କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ସ୍ଥିତ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ତୃତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପରିଚାଳନା କମିଟି ସଭ୍ୟ ସୁରେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାର ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ବିଶିଷ୍ଟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ତହସିଲଦାର ବାସନ୍ତୀ ସେଠୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁପ୍ତେଶ୍ୱର ସାହୁ ମଞ୍ଚାସୀନ ହୋଇ ଶିକ୍ଷା ସହ ବିଦ୍ୟାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଭାଗୀ ଏବଂ ମହାବିଦ୍ୟାଳୟ ପ୍ରତି ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କି ଭୋଟରେ ବି ଆମର ତୁମର ମାତୃଭାଷା କାଣା ବୋଇଲେ ଏସବୁ କହିବାର କଥା କି ସମ୍ବଲପୁରୀ କହିବାର କଥା।
ଛାତ୍ରଛାତ୍ରୀଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ କଲେଜ ତ ମୋର ଉପରେ ତ PhD କରୁଛନ୍ ଲୋକେ, PhD ପାଇଯାଉଛନ୍, ଆଉ ପାଠ୍ୟପୁସ୍ତକ କେନ୍ତା ନାଇଁ ହେଇପାରବା? ପାଠ୍ୟପୁସ୍ତକ ପଢ଼ା ବହି ବି ହେଇପାରବା ଆମର୍ ଭାଷାରେ। ସେଥିଲାଗି ଛାତ୍ରଛାତ୍ରୀମାନଙ୍କୁ କହୁଛେଁ ଯେ ଆମର୍ ନିଜର ଭାଷାକେ ନାଇଁ ବ୍ୟବହାର କରବାର୍। ଇହାଦେ ଛାତ୍ରଛାତ୍ରୀମାନେ ସବୁ ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶେଇ କରି ସେଟା ବିବର୍ଣ୍ଣିଆ କରି ନଉଛନ୍। ନିଜର ଭାଷାକେ, ନିରୋଳ ଭାଷା ଯେନ୍ଟା ଏ, ସେଟା ଟିକେ ଜାଣବାର୍ ଚାହି।
ଆଚ୍ଛା ଭାଇ, ଏମିତି କାଣା କଲେ ଆମ ଛାତ୍ରଛାତ୍ରୀ
ଆମର୍ ନିଜର ମାତୃଭାଷାରେ ପଢ଼ୁନ୍, ସେମାନେ ଉତ୍କୃଷ୍ଟ ଜାଣିପାରିବେ। ଆମର୍ ମାତୃଭାଷାରେ ଯଦି ପଢ଼ବା, ବାଢ଼ୁନ୍, ଡଲା, କୁଲା, ବିନୁଆ, ଯଦି କାଁ କରି ଏଣ୍ଡୁଅ ବୋଲି ଯିବା, ଟେଙ୍ଗଟା ତ ସେଟା ତ ଟପଗଲା। ସେ ଯେନ୍ଟା ମାତୃ ଠାନୁ ଶୁନିছে, ମା ଠାନୁ, ସେ ଭାଷା ଯଦି ପାଠ ପଢ଼ିଲେ ଚପ୍ କଲା ଧରବା ସେ ଛୁଆ, ତାର ବୁନଟା ବରକସ ହେଇଯିବା। ଇହାଦେ ପହେଲା ଟ୍ରାନ୍ସଲେସନ୍ ଶିଖୁଛେ, ଅନୁବାଦ ଶିଖୁଛେ ନାଇଁ।
ଆମର ଯେନ୍ କୋଶଳୀ ଭାଷାଟା।
କର୍ଲାମୁଣ୍ଡା କଳାହାଣ୍ଡି କଲେଜର ବଛରକିଆ ଉତ୍ସବକେ ଆସିକରି ବହୁତ ଖୁସି ଲାଗଲା। କାଇଁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ତାଙ୍କର ଡିସିପ୍ଲିନ୍ ଅଛି ବହୁତ ସୁନ୍ଦର ଭାବେ। ସେମାନେ କମ୍ ଛାତ୍ରଛାତ୍ରୀ ଥିଲେ ବି, ନୂଆ କଲେଜ ହେଇଥିଲେ ବି ବହୁତ ସୁନ୍ଦର ଭାବେ ବଛରକିଆ ଉତ୍ସବ ପାଳନ କରୁଛନ୍। ଆର୍ ମୋର ଉଦ୍ଦେଶ୍ୟ ଅଛି ଯେ ପଶ୍ଚିମ ଓଡ଼ିଶା ମାଟିର ଭାଷା, ସଂସ୍କୃତି, ପରମ୍ପରାକେ ସେମାନେ ପଢ଼ବେ। ଆଇବା ଦିନକେ ପଶ୍ଚିମ ଓଡ଼ିଶା କୋଶଲ ଭାଗ ହେବା, ଆଉ ଆମର୍ ଭାଷା ତି ପଢ଼ଲେ ସେମାନେ ଜଲ୍ଦି କଲା ଧରବେ। କାଁଥିଲାଗି ମୋର୍ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର୍ ଅଞ୍ଚଳରେ ମାତୃଭାଷା ଅଲଗା ଆର୍ ପଢ଼ୁଛୁଁ ଅଲଗା ଭାଷା। ମା କହୁଛେ ବଢ଼ଲ ଖାଇବୁ, ବଢ଼ଲ ଖାଇବୁ ବୋଲିକରି ଛୁଆ ଯେତେବେଲେ ପାଠ୍ୟପୁସ୍ତକ ପଢ଼େଇ ଯାଉଛେ, ସେତେବେଲକେ ବଢ଼ଲ ଫଟୋ ଗୁଟେ ଅଛି, ତଲେ ଆତ ଲେଖା। ସେ ଛୁଆ ପହେଲା ପାଠ୍ୟପୁସ୍ତକ ଥି ଅନୁବାଦ କରବାକେ ପଡ଼ୁଛେ, ନାଇଁ ପଢ଼େ ବଢ଼ଲକେ ଆତ ବୋଲସନ୍। ଏଇଟା ପହେଲା ଅନୁବାଦ ଶିଖୁଛେ। ମାତୃଭାଷା ଅଲଗା ହଉଛେ ଆଉ ଲିଖିତ ଭାଷା ଅଲଗା ହଉଛେ। ତେଣୁକରି ମୋର କହିବାର କଥା ଯେ ଆମର ନିଜର ମାତୃଭାଷା ଅତି ଉତ୍କୃଷ୍ଟ ଭାଷା, ଆର୍ ଇ ଭାଷାରେ ପାଠ୍ୟପୁସ୍ତକ ହଉ।
ଆମ କଲେଜର ଆନୁଆଲ୍ ଡେ ଫଙ୍କସନ୍ ହେଉଛି। ଆନୁଆଲ୍ ଡେ ଫଙ୍କସନ୍ଟା ଆମର ପ୍ରତ୍ୟେକ ବର୍ଷ ଯେନ୍ତା ହେସି କରାହେଇଛେ। ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇଛନ୍, ସେମାନକେ ପ୍ରାଇଜ୍ ଦିଆଯାଏସି। ଆଉ କାଣା ଏଥିରେ ଆମେ ଆମର କଲେଜ ଆହୁରି ବହୁତ କିଛି ଆଗକେ ମାନେ କରବାର ଅଛି। ଗୋଟେ କର୍ଲାମୁଣ୍ଡା ହେଡ଼କ୍ୱାର୍ଟରରେ ଗୋଟେ କଲେଜଟେ ବହୁତ ବିଳମ୍ବରେ ହେଲା। ଏଇନେ ହାଇସ୍କୁଲଟା ବି ବହୁତ ବିଳମ୍ବରେ। ଶିକ୍ଷାର ତ ଆମର ଲାଗି ତ ଆମେ ତାକେ ବର୍ତ୍ତମାନ ଉପରର ହଲ୍ଟା କେନ୍ତା କମ୍ପ୍ଲିଟ୍ କର୍ମୁ ସେ ବିଷୟରେ, ତାପରେ ମାନେ ପାଠର ବିଷୟରେ ବି ଚର୍ଚ୍ଚା କରବାର ସୁଯୋଗ ମିଳିଲା ପିଲାମାନଙ୍କ ସାଙ୍ଗରେ ବି ଏବଂ ଷ୍ଟାଫ୍ ସାଙ୍ଗରେ ବି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଅଭିଭାବକମାନେ ଏଇନା ଆସୁଛନ୍, ଯାହା ହଉ, ନହେଲେ ଆଗ ଖାଲି ପିଲାମାନେ ଆଉ ଶିକ୍ଷକ ରହିକରି ଆନୁଆଲ୍ ଡେଟା ହେଉଥିଲା। ଆଜିକାଲି ଅଭିଭାବକମାନେ ଆସୁଛନ୍, ଜାଣିପାରୁଛନ୍ ଯେ ତାର ପିଲାମାନେ +2ରେ ପାଠ ପଢ଼ୁଛନ୍, ବିଭିନ୍ନ କାଣା ତାଙ୍କର ଭିତରେ ଗୁଣ ରହିଛି। ତାପରେ ବିଶେଷ କରି ଯେହେତୁ ଆମର ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛୁ ତା ଏବେ ପତେ, ତ ଆମର ଷ୍ଟାଫ୍କେ ମୁଁ କହିଛେ ଯେ ଆମେ +2 ପରୀକ୍ଷା ଲାଗି ପିଲାମାନକେ ଯେନ୍ମାନେ ଅଛେ ଏକ୍ସଟ୍ରା କ୍ଲାସ୍ ନେଇ କରିବି, ସେମାନଙ୍କୁ ଟିକେ ଭଲ୍ କରି ଯେନ୍ତା ସେମାନେ ପରୀକ୍ଷାରେ ଭଲ୍ କରିପାରିବେ, ସେ ଦିଗକେ ବିଶେଷ କରି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏଟା ମୁଁ କହିଲି ପରେ ଆଗ ଆମ ହଲ୍ଟା କମ୍ପ୍ଲିଟ୍ କରବାର ଅଛି। +2ଟା ବର୍ତ୍ତମାନ ଆଗ +3 ଯେନେ କମ୍ପୋଜିଟ୍ ଅଛି ଅଲଗା, ଏଇଟା ତ ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା।
ତ ଏବେ ଆମକେ ଯେହେତୁ ଏଇଟା ବ୍ଲକ ହେଡ଼କ୍ୱାର୍ଟର ହେ, ତ ଯାହା ହେଲେ ବି ଆମକେ ୟାର ହଲ୍ ଉପରେ କମ୍ପ୍ଲିଟ୍ କରବାର ଅଛି। ତାପରେ ଲାଇବ୍ରେରୀ ଗୋଟେ ବି ନିହାତି ଦରକାର ଏବଂ ପିଲାମାନଙ୍କର ଲାଗି, ବଏଜ୍ ଆଉ ଗର୍ଲସ ମାନଙ୍କର ଲାଗି କମନ୍ ରୁମ୍ ଦରକାର। ତା ବାହାରେ ଆମେ ସାଇକେଲ ଷ୍ଟାଣ୍ଡ, ପିଲାମାନଙ୍କର ଲାଗି ଯେତେ ସାଇକେଲ ଆଉ ଇଏ ରହିଛେ ରଖବାର ବ୍ୟବସ୍ଥା କରବାର ଅଛି। ବହୁତ କିଛି କରବାର ଅଛି ଆଗକୁ। ଜାଗା ଆଉ ଟିକେ ଯଦି ବଡ଼ ଥିତା ବୋଲେ ଆମେ ଗୋଟେ ପରମାନେଣ୍ଟ ଫିଲ୍ଡଟେ ବି କରିପାରିଥିତୁ। ଷ୍ଟାଡିୟମ, ମିନି ଷ୍ଟାଡିୟମର ବି ଚିନ୍ତା କରୁଥିଲୁ, ଜାଗା ନାଇଁ ମିଳିପାରୁଛି ବୋଲି ଅସୁବିଧା ହେଉଛି ଆମକୁ।
Press the bell icon on the YouTube app and never miss another update.